ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏଥର ମ୍ୟୁନିସିପାଲିଟି ପାଇଁ 1672 ଏବଂ ମହାନଗର ପାଇଁ 165ଟି ୱାର୍ଡ଼ରେ ନିର୍ବାଚନ ହେବ। ସମୁଦାୟ ବୁଥରେ 40,55,053 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଉଡ଼ାନ ସ୍କିମ୍ରେ ଓଡ଼ିଶାରେ ମୋଟ 60ଟି ରୁଟ୍ ଚିହ୍ନଟ ହୋଇଛି। ସେଗୁଡ଼ିକ ମଧ୍ୟରୁ ଗତ ମାର୍ଚ୍ଚ 16 ତାରିଖ ସୁଦ୍ଧା 18ଟି ରୁଟ୍ କାର୍ଯ୍ୟକ୍ଷମ ହୋଇଥିବାର ଜଣାପଡ଼ିଛି। ସେହିପରି ଏହି ସ୍କିମ୍ ଅଧୀନରେ ଝାରସୁଗୁଡ଼ା, ରାଉରକେଲା, ଜୟପୁର ଓ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଚିହ୍ନଟ ହେବା ସହ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଗଙ୍ଗା ନଦୀକୁ ପ୍ରଦୂଷଣ କରୁଛନ୍ତି ପାଞ୍ଚ ରାଜ୍ୟରେ ଥିବା 1080 କଳକାରଖାନା। ଏହା ମଧ୍ୟରୁ 190ଟିକୁ ବନ୍ଦ କରିଦିଆଯାଇଥିବା ବେଳେ ଏବେ ବି 165ଟି ସରକାରଙ୍କ ନିୟମକୁ ଅନୁପାଳନ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆ ମାମଲାରେ ଓଡ଼ିଶାର ବଡ଼ ବିଜୟ। କାରଣ କୋଟିଆରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଆନ୍ଧ୍ରର ପିଟିସନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। ତାହା ସହିତ ଓଡ଼ିଶାର କୋଟିଆ ଗ୍ରାମପୁଞ୍ଜକୁ ନିଜର ବୋଲି ଆନ୍ଧ୍ର ଦାବି କରୁଥିଲା। ଏବେ ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶର ମାମଲାକୁ ଖାରଜ କରିଦେଇଥିବାର ଜଣାପଡ଼ିଛି। ଖବର ଶେଷରେ, ମୋଦିଙ୍କ ଯୋଜନାରେ ସାମିଲ ହେବ ଓଡ଼ିଶା। କାରଣ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ହେଲ୍ଥ ମିଶନ ଯୋଜନାରେ ସାମିଲ ହେବ ଓଡ଼ିଶା। ସେପଟେ 2021 ମସିହାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏଥିରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 64,180 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର। ଫଳରେ ଓଡ଼ିଶାର ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୂର୍ତ୍ତି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତକୁ 29ଟି ପ୍ରାଚୀନ ମୂର୍ତ୍ତି ଫେରାଇଲା ଅଷ୍ଟ୍ରେଲିଆ। ଶହ ଶହ ବର୍ଷ ପୁରୁଣା ଏହିସବୁ କୀର୍ତ୍ତିରାଜି ବେଆଇନ ଭାବେ ଭାରତ ବାହାରକୁ ଯାଇଥିଲା, ଯାହାକୁ ଉଦ୍ଧାର କରି ଭାରତକୁ ହସ୍ତାନ୍ତରିତ କରିଛି ଅଷ୍ଟ୍ରେଲିଆ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପାଇଁ ଓଡ଼ିଶାର ପ୍ରାୟ 2060 ଜୁନିୟର କଲେଜରେ ମୋଟ 3.2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ସେପଟେ ଗତ ବର୍ଷ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିବାରୁ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ କମ ରହିଛି। ତେବେ ପରୀକ୍ଷା ପୂର୍ବରୁ ପରିଚାଳନା ନେଇ ତିନୋଟି ସ୍ତରରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କ ପାଇଁ ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ଆଗକୁ ଆସୁଛି ପୁଣି ଥରେ ମହାମାରୀ କରୋନା। ତେଣୁ ଦେଶର ସମସ୍ତ ପ୍ରାପ୍ତବୟସ୍କଙ୍କୁ କୋଭିଡ ଟିକାର ବୁଷ୍ଟର ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ପ୍ରାୟ 40 ନିୟୁତ ଲୋକ ଅତ୍ୟଧିକ ଦାରିଦ୍ର୍ୟ ଆଡ଼କୁ ଠେଲି ହୋଇଯିବେ। ତେବେ ଏହି ଯୁଦ୍ଧ ଯୋଗୁଁ ଗରିବ ଦେଶଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବେ ବୋଲି ରିପୋର୍ଟରେ ଦର୍ଶାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ଜିଏସଟି ପରିସରକୁ ଆସିବ କ୍ରିପ୍ଟୋ କରେନ୍ସି, ଲାଗିବ 28% ଜିଏସଟି, ଯାହାଦ୍ୱାରା କ୍ରିପ୍ଟୋ କାରବାର ସମ୍ପୂର୍ଣ୍ଣ ମୂଲ୍ୟ ଉପରେ ଟିକସ ଲଗାଯାଇପାରିବ ବୋଲି କେନ୍ଦ୍ର ସରକାର ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। କାରଣ ଖରାଦିନେ ଯାତ୍ରୀଙ୍କ ସୁବିଧାକୁ ନଜରରେ ରଖି ରେଲୱେ 96 ସମର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ପୂର୍ବ ଅପେକ୍ଷା ଏବେ 96ଟି ଅଧିକ ଟ୍ରେନ୍ ଚାଲିବ ବୋଲି ଖବର ଆସିଛି। ଖବର, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ବାବା ବଳିଆ। ତାହା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାଞ୍ଚ ଜଣ ଓଡ଼ିଆଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମର୍ଯ୍ୟାଦାଜନକ ପଦ୍ମ ପୁରସ୍କାରରେ ସମ୍ମାନିତ କରିଥିବାର ଜଣାପଡ଼ିଛି। ଏହି ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଭାରତବାସୀଙ୍କ ପକ୍ଷରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି କହିଛନ୍ତି। କାରଣ ଚୋରି ହୋଇଥିବା ଭାରତୀୟ କଳାକୃତିକୁ ଫେରାଇ ଦେଇଥିବାରୁ ଭର୍ଚୁଆଲ ମିଟିଂରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, 100 ଟଙ୍କା ବଢ଼ିଲା ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,700 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ର ଆରମ୍ଭ ମାର୍ଚ୍ଚ 26 ତାରିଖରେ ହେବାକୁ ଯାଉଛି। ସେପଟେ ଆଇପିଏଲ୍ 2022କୁ ଆଠଟି ଭିନ୍ନ ଭିନ୍ନ ଭାଷାରେ ଏବଂ 24 ଅଲଗା ଚ୍ୟାନେଲରେ ପ୍ରସାରଣ କରାଯିବ ବୋଲି ଜଣାପଡ଼ିଛି। ଏଥର ଆଇପିଏଲ୍ର କମେଣ୍ଟ୍ରି ହିନ୍ଦୀ, ଇଂରାଜୀ, ତାମିଲ, କନ୍ନଡ଼, ମରାଠୀ, ବଙ୍ଗାଳୀ ଭାଷାରେ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ସେପଟେ 133 ଜଣ ଯାତ୍ରୀକୁ ନେଇ ଯାଉଥିବା ଚୀନର ଏୟାରଲାଇନ୍ସ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଟିଭି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, ଅଧା ଦାମରେ ମିଳୁଛି ଟିଭି। କାରଣ ଏମାଜନରେ ଫେବ୍ ଟିଭି ଫେଷ୍ଟ ସେଲ୍ ଆରମ୍ଭ ହୋଇଛି। ମାର୍ଚ୍ଚ 20ରୁ ଆରମ୍ଭ ହୋଇଥିବା ଏହି ସେଲ୍ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ଅନେକ ଆକର୍ଷଣୀୟ ଅଫର୍ ରହିଛି। ତା ସହିତ ଟିଭିର ମୂଲ୍ୟ ଅଧା ଦାମରେ ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ଭୋଟ ଗ୍ରହଣ ପାଇଁ ମୋଟ 22,000 ପୋଲିଂ କର୍ମଚାରୀ ରହିବେ। ଆଜି ଅପରାହ୍ନ 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ଶେଷ ହେବ। 23 ତାରିଖ ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥରେ ପହଞ୍ଚିଯିବେ। 24 ତାରିଖ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ସେପଟେ ନିର୍ବାଚନ ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ଜଣାପଡ଼ିଛି। ଏହି ଖବର, ଓଡ଼ିଶା ବିଧାନସଭାର ବହୁମୂଲ୍ୟବାନ ବିବରଣୀ, ତଥ୍ୟ ଦସ୍ତାବିଜ, ନଥିପତ୍ର ଓ ଗ୍ରନ୍ଥଗୁଡ଼ିକର ଡିଜିଟାଇଜେସନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ବହୁ ପୁରୁଣା ବିବରଣୀ, ତଥ୍ୟ ଦସ୍ତାବିଜ, ନଥିପତ୍ର ଓ ଗ୍ରନ୍ଥଗୁଡ଼ିକୁ ଡିଜିଟାଇଜେସନ ମାଧ୍ୟମରେ ସୁରକ୍ଷିତ ରଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର କୃଷି ଆଇନ ନେଇ ସୁପ୍ରିମକୋର୍ଟ ଗଠନ କରିଥିବା ଏକ କମିଟିର ବଡ଼ ଦାବି। କମିଟି ଦେଇଥିବା ରିପୋର୍ଟରେ କୁହାଯାଇଛି ଯେ 86% କୃଷକ ସଂଗଠନ ସରକାରଙ୍କର କୃଷି ଆଇନରେ ଖୁସି ଥିଲେ। ଏହା ସତ୍ତ୍ୱେ ବି ଆଇନ ବିରୋଧରେ କିଛି କୃଷକଙ୍କ ପ୍ରଦର୍ଶନକୁ ଦେଖି ମୋଦି ସରକାର ନଭେମ୍ବର 19 ତାରିଖରେ ଆଇନକୁ ପ୍ରତ୍ୟାହାର କରିନେଇଥିଲେ। କିନ୍ତୁ ପ୍ରକୃତରେ ସାରା ଦେଶରେ 86% ଚାଷୀ କୃଷି ଆଇନକୁ ନେଇ ଖୁସି ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଶର ଅର୍ଥନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି। କାରଣ 2020 ମାର୍ଚ୍ଚରେ କରୋନାରେ ପ୍ରଭାବିତ ଦେଶର ଅର୍ଥ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା 17 ଲକ୍ଷ କୋଟି ଟଙ୍କା ପୁଞ୍ଜି ଛିଡ଼ା ହୋଇଛି ବୋଲି ଆରବିଆଇ ଗଭର୍ଣ୍ଣର କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷ୍ଣସାର ମୃଗ ଘଟଣାରେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କାରଣ ହାଇକୋର୍ଟ ସଲମାନ ଖାନ ପକ୍ଷରୁ ଦିଆଯାଇଥିବା ଟ୍ରାନ୍ସଫର ପିଟିସନକୁ ସ୍ୱୀକାର କରିଛନ୍ତି। ଏହାପରେ ହାଇକୋର୍ଟରେ ସମସ୍ତ ମାମଲାର ଏକା ସଙ୍ଗରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ସବୁ ସହରାଞ୍ଚଳରେ 5 ଦିନ ପାଇଁ ମଦ ବନ୍ଦ ରହିବ। କାରଣ ନିଶାମୁକ୍ତ ନିର୍ବାଚନ କରାଇବାକୁ ଯାଇ ଆଜି ସନ୍ଧ୍ୟା 5ଟା ଠାରୁ ଆସନ୍ତା 27 ତାରିଖ ସକାଳ ପର୍ଯ୍ୟନ୍ତ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ, ହୋଟେଲ ଓ ବାର୍ ଗୁଡ଼ିକ ବନ୍ଦ ରଖାଯିବ। 5 ଦିନ ଡ୍ରାଇ ଡେ ଘୋଷଣା କରିଛି ଅବକାରୀ ବିଭାଗ ବୋଲି ଜଣାପଡ଼ିଛି। ଫଳରେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ କୌଣସି ସହରାଞ୍ଚଳରେ ମଦ ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ପ୍ରଚାରରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଏଲିନା। କାରଣ ପୌର ନିର୍ବାଚନ ପାଇଁ ଧୂଆଁଧାର ପ୍ରଚାର ଚାଲିଛି। ଆଜି ପ୍ରଚାର ସରୁଥିବାରୁ ଶେଷ ପର୍ଯ୍ୟାୟରେ ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ସେପଟେ ଗୋପାଳପୁର ଏନ୍ଏସିରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ। ତା ସହିତ ଯାଜପୁରରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଶାଳ ରୋଡ ଶୋ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖସୁନି ପାରଦ, ବଢ଼ୁଛି ତାତି। ପାଞ୍ଚ ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେପଟେ ପାରଦ ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ 5000 ଟଙ୍କା। ଯଦି ଆପଣ ଏହି କାମ ନ କରିବେ, ତାହେଲେ ଆପଣଙ୍କର ଜନଧନ ଆକାଉଣ୍ଟଟି ବନ୍ଦ ହୋଇଯିବ। ପ୍ରଥମେ ଆପଣ ଜନଧନ ଆକାଉଣ୍ଟକୁ ନିଜର ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ। ଅନେକ ବ୍ୟାଙ୍କ ବର୍ତ୍ତମାନ ଆକାଉଣ୍ଟ ମାଧ୍ୟମରେ ଆଧାର ଲିଙ୍କ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗ୍ରାହକଙ୍କୁ ଅପଡେଟ୍ ଦେଇଛନ୍ତି। ତାହା ସହିତ ଆପଣ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟରେ 5000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କର ଜନଧନ ଆକାଉଣ୍ଟଟି 6 ମାସ ପୁରୁଣା ହୋଇଥିବା ଦରକାର, ଯାହାରି ଫଳରେ ଆପଣ ଜନଧନ ଆକାଉଣ୍ଟରେ 5000 ଟଙ୍କା ଉଠାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ନବୀନଙ୍କ ଏହି ଯୋଜନା ଅଧିକ ଫଳପ୍ରଦ ହେଉଛି। କାରଣ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ବିଦ୍ୟାପୀଠ ଖେଳ ପଡ଼ିଆରୁ 15 ଜଣ ରୋଗୀଙ୍କର ରକ୍ତ ନମୁନା ଗ୍ରହଣ କରି ପରୀକ୍ଷା ପାଇଁ ଡ୍ରୋନ୍ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ଆଦିବାସୀ ବହୁଳ ଅଞ୍ଚଳରେ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ସହ ଯକ୍ଷ୍ମା ରୋଗର ନିରାକରଣ ପାଇଁ ଡ୍ରୋନ୍ ସେବାର ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗ୍ରାହକଙ୍କୁ ମାଗଣାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 ଲକ୍ଷ ଟଙ୍କା ସୁବିଧା ପ୍ରଦାନ କରୁଛି। ସେପଟେ ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଦୁର୍ଘଟଣା ଜନିତ ବୀମା ପ୍ରଦାନ କରୁଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର, ମିଳିବ ମାଗଣା ସିଲେଇ ମେସିନ୍। କାରଣ ପିଏମ୍ ଫ୍ରି ସିଲେଇ ମେସିନ୍ ଯୋଜନା 2022 ଅନୁସାରେ ମହିଳାଙ୍କୁ ବାସ୍ ଗୋଟିଏ ଆବେଦନରେ ମାଗଣା ସିଲେଇ ମେସିନ୍ ଯୋଗାଇ ଦିଆଯାଉଛି। ଏହି ଯୋଜନା ଦ୍ୱାରା ପ୍ରତି ରାଜ୍ୟର 50,000 ମହିଳା ଲାଭାନ୍ୱିତ ହୋଇପାରିବେ। କହିବାକୁ ଗଲେ ମୋଦି ସରକାର ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବା ପାଇଁ ମାଗଣା ସିଲେଇ ମେସିନ୍ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ବିଶେଷ କରି ଏହି ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ସାମିଲ ହୋଇପାରିବେ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଜନ୍ମ ତାରିଖ ପ୍ରମାଣପତ୍ର, mobile number, passport size photo, ଭିନ୍ନକ୍ଷମଙ୍କ ପାଇଁ ବିଶିଷ୍ଟ ପରିଚୟ ପତ୍ର ଏବଂ ବିଧବାଙ୍କ ପାଇଁ ବିଧବା ପ୍ରମାଣପତ୍ର ଆବଶ୍ୟକ। ସେପଟେ ଆପଣ indiagov.inକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।